ପ୍ରସଙ୍ଗ: ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ଆଉ ଭୌତିକ ଓ ରାସାୟନିକ ପରିବର୍ତ୍ତନ। ଏଠି ବି ଶ୍ରେଣୀ ଷଷ୍ଠ, ସପ୍ତମ। ଶିକ୍ଷଣ କାର୍ଯ୍ୟ 1। ନିମ୍ନ ସାରଣୀରେ ଦିଆଯାଇଥିବା ବସ୍ତୁ ଓ ପଦାର୍ଥ ଗୁଡ଼ିକରେ ଘଟୁଥିବା ପରିବର୍ତ୍ତନକୁ ଚିହ୍ନଟ କରି ଉପଯୁକ୍ତ ଘରେ ଲେଖ। ବସ୍ତୁ ବା ପଦାର୍ଥ ଦିଆହେଇଛି, ପ୍ରାକୃତିକ ପରିବର୍ତ୍ତନ, ମନୁଷ୍ୟକୃତ ପରିବର୍ତ୍ତନ। ଓଦା ଲୁଗା ପ୍ରାକୃତିକ ପରିବର୍ତ୍ତନ ନା ମନୁଷ୍ୟକୃତ ପରିବର୍ତ୍ତନ? କ'ଣ ହେବ? ଓଦା ଲୁଗା ପ୍ରାକୃତିକ ପରିବର୍ତ୍ତନ ହେବ, ଶୁଖିବା, କିନ୍ତୁ ମନୁଷ୍ୟକୃତ ପରିବର୍ତ୍ତନ ନାହିଁ। ତାପରେ କାଠ ପ୍ରାକୃତିକ ପରିବର୍ତ୍ତନ ନାହିଁ, ମନୁଷ୍ୟକୃତ ପରିବର୍ତ୍ତନ ହେଉଛି ଜାଳିବା। ତାପରେ ଜଳ ପ୍ରାକୃତିକ ପରିବର୍ତ୍ତନ, ବରଫ ଓ ବାଷ୍ପ, ମନୁଷ୍ୟକୃତ ପରିବର୍ତ୍ତନ ନାହିଁ। ତାପରେ ସୁନା ପ୍ରାକୃତିକ ପରିବର୍ତ୍ତନ ନାହିଁ, ମନୁଷ୍ୟକୃତ ପରିବର୍ତ୍ତନ ଅଛି ଗହଣା। ଲୁହା କଳଙ୍କି ଲାଗିବା ପ୍ରାକୃତିକ ପରିବର୍ତ୍ତନ, କିନ୍ତୁ ମନୁଷ୍ୟକୃତ ପରିବର୍ତ୍ତନ ନାହିଁ। ତାପରେ କପା ପ୍ରାକୃତିକ ପରିବର୍ତ୍ତନ ନାହିଁ, ମନୁଷ୍ୟକୃତ ପରିବର୍ତ୍ତନ ପୋଷାକ। ଶିକ୍ଷଣ କାର୍ଯ୍ୟ 2। ନିମ୍ନଲିଖିତ ପରିବର୍ତ୍ତନ ଭିତରୁ କେଉଁଟି ପ୍ରତ୍ୟାବର୍ତ୍ତୀ ଓ କେଉଁଟି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବାଛି ସାରଣୀ ପୂରଣ କର। ପରିବର୍ତ୍ତନ ଦିଆଯାଇଛି, ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। କ, ଫୁଲରୁ ଫଳ ହେବା ପ୍ରତ୍ୟାବର୍ତ୍ତୀ। ଖ, ଲାଜକୁଳି ପତ୍ର ଆଘାତ ପାଇ ନଇଯିବା। କ'ଣ ହେବ, ପ୍ରତ୍ୟାବର୍ତ୍ତୀ ନା ଅପ୍ରତ୍ୟାବର୍ତ୍ତୀ? ଏଟା ହେବ ପ୍ରତ୍ୟାବର୍ତ୍ତୀ। ତାପରେ ଗ, ଲୁହାରେ କଳଙ୍କି ଲାଗିବା ପ୍ରତ୍ୟାବର୍ତ୍ତୀ ନା ଅପ୍ରତ୍ୟାବର୍ତ୍ତୀ? ଅପ୍ରତ୍ୟାବର୍ତ୍ତୀ। ତାପରେ ଘ, ଲୁହା ଖଣ୍ଡକୁ ଚୁମ୍ବକରେ ପରିଣତ କରିବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାପରେ ଶିକ୍ଷଣ କାର୍ଯ୍ୟ 3। ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ବାଛି ନିମ୍ନୋକ୍ତ ସାରଣୀ ପୂରଣ କର। ପରିବର୍ତ୍ତନ ଭୌତିକ, ରାସାୟନିକ ପରିବର୍ତ୍ତନ ଦେଇଛି। କ, ସରୁ ତାର ବଙ୍କାଇ ଇଂରାଜୀ ଏଲ୍ କରିବା, କ'ଣ ହେବ, ଭୌତିକ ନା ରାସାୟନିକ? ଏଟା ହେବ ଭୌତିକ। ତାପରେ ଖ, ସାଇକେଲ ଟ୍ୟୁବରେ ପମ୍ପ ଦେବା ଭୌତିକ ପରିବର୍ତ୍ତନ। ତାପରେ ଗ, କ୍ଷୀରରୁ ଦହି ପ୍ରସ୍ତୁତ କରିବା ରାସାୟନିକ ପରିବର୍ତ୍ତନ। ତାପରେ ବାଣ ଫୁଟିବା ରାସାୟନିକ ପରିବର୍ତ୍ତନ। ତାପରେ କଦଳୀ କାଟି ରଖିଲେ କଳା ପଡ଼ିଯିବା ରାସାୟନିକ ପରିବର୍ତ୍ତନ। ତାପରେ ଆମେ କରିବା ଶିକ୍ଷଣ କାର୍ଯ୍ୟ 4। ଶିକ୍ଷଣ କାର୍ଯ୍ୟ 4। ବନ୍ଧନୀରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ସ୍ୱଚ୍ଛ ଚୂନପାଣି ମଧ୍ୟକୁ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବେଶ କରାଇଲେ ଚୂନପାଣି ଡ୍ୟାସ୍ ରଙ୍ଗ ଧାରଣ କରେ, ଦୁଧିଆ। ଖ ନମ୍ବର, ରାସାୟନିକ ପ୍ରତିକ୍ରିୟା ପାଇଁ ଡ୍ୟାସ୍ ଆବଶ୍ୟକତା ନାହିଁ, ସ୍ପର୍ଶ। ଗ ନମ୍ବର, ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଡ୍ୟାସ୍ ରହିଥାଏ, ପ୍ରତିକାରକ। ଘ ନମ୍ବର, ଖାଇବା ଲୁଣର ଅଣୁ ସଂକେତ dash, NaCI, sorry Cl। Thanks for watching. Please do subscribe my channel, like, comment and share.